କେନ୍ଦ୍ରାପଡାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ବୈଠକରେ ଡିଜେ ମୁକ୍ତ ପୂଜା ପାଇଁ ନିଷ୍ପତ୍ତି। କେନ୍ଦ୍ରାପଡାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ ୪ଟା ସମୟରେ କେନ୍ଦ୍ରାପଡ଼ା ପୌରପାଳିକା ଟାଉନହଲ୍ ପରିସରରେ ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ଵର ବେହେରା, ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ମହାକାଳପଡ଼ା ବିଧାୟକ ଡ. ଦୁର୍ଗା ପ୍ରସନ୍ନ ନାୟକ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟ୍ଟାରିଆ, କେନ୍ଦ୍ରାପଡ଼ା ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନିଲୁ ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ମାନ୍ୟବର କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ସାଲିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଶାନ୍ତିଶୃଙ୍ଖଳା ସହିତ ଗଜଲକ୍ଷ୍ମୀ ପୂଜା ଆୟୋଜନ ନିମନ୍ତେ ଉପସ୍ଥିତ ଶାନ୍ତି କମିଟିର ସଭାପତି, ସମ୍ପାଦକ, ଉପସଭାପତି ଓ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଚଳିତବର୍ଷ ଉପଜିଲ୍ଲାପାଳଙ୍କଠାରୁ ପୂଜା କମିଟିମାନେ ଅନୁମତିପତ୍ର ସଂଗ୍ରହ କରିବାକୁ ବୈଠକରେ ସ୍ଥିର କରାଯାଇଛି। ପୂଜା କମିଟିମାନେ ଯେପରି ସହଜରେ ଅନୁମତିପତ୍ର ପାଇବେ ସେ ଦିଗରେ ଯତ୍ନବାନ ହେବାକୁ ଉପଜିଲ୍ଲାପାଳ ଫାୟାର ଓ ଇଲେକ୍ଟ୍ରି ବିଭାଗକୁ ସମସ୍ତ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ପୂଜା ପୂର୍ବରୁ ରାସ୍ତାଘାଟ, ଡ୍ରେନ୍ ମରାମତି କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ତ ଚଳିତ ବର୍ଷ ପୂଜାକୁ ଉପଭୋଗ କରିବା ପାଇଁ ଏଠି ଗୋଟେ ପ୍ରଥମ ବୈଠକ ବସିଲା। ତାପରେ କ'ଣ ସବୁ ଆଲୋଚନା ହେଲା ଏବଂ କେତେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଧ୍ୟାନ?
केंद्रपाड़ा का बहुत ऑस्पिशियस पर्व हमारे गजलक्ष्मी पूजा ପାଇଁ हमारा फर्स्ट प्रिपरेटरी मीटिंग आज ही ହେଇଥିଲା। आज ଭଲ ଭାବ ସେ ସବୁ ସମସ୍ତ ମାନେ अपना पक्ष रखिले। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारे और सेकंड थर्ड हमारे मीटिंग ହେବ, आलोचना ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन करिबो और ଭଲ ଭଲ से करिबो।
ଟ୍ରାଫିକକୁ ନେଇ ଯୋଉ
हमारे केंद्रापड़ा का पूरा उड़ीसा मैप रे सबसे बड़ा पर्व रहुची, तो निश्चित भाव से समस्त माने आसुछंती, लोकमानों का ट्रैफिक फ्लो, हमारे क्राउड का फ्लो बेसी रहुची। तो एबे हमें और से हमें फिर से पुणे एनालाइज करके हमें ट्रैफिक और भलो भाव से करिबो। मु लास्ट ईयर का मु देखिची कौन कौन ट्रैफिक का प्रॉब्लम थिला। मु समस्त मानों से भी पचारिबी, अपने मीडिया बंधुगण से भी पचारिबी कौन कौन प्रॉब्लम थिला लास्ट ईयर, उसको हमें सॉल्व करिबो। हमें एवरी ईयर हमें बेटर करिबार अच्छी सिस्टम को।
ସାର୍, ଡିଜେ ଆଉ ଭାଇବ୍ରେଟର ପାଇଁ ଯୋଉ ଅଭିଯୋଗ,
एबे आलोचना चालीची हमारे इसके ऊपर कलेक्टर सर हमारे निष्पत्ति लेबो, हमें भी लेबो, उसका जो भी आसिबो हमें जनाइबो। हमें जगह जगह हमारे सीसीटीवी कैमरा लगेबार अच्छी और भी हमारे सिविल ड्रेस भी हमारे पुलिस रहिबो और हमें पूरा इसको चेष्टा करिबो कम करवा पाई। Thank you.
ନିଶା ନିବାରଣ ପାଇଁ ଯୋଉ କୁହାଯାଉଛି ନିଶା, କିନ୍ତୁ ପ୍ରକୃତ କାଉଣ୍ଟର ବନ୍ଦ ରହୁଛି, କିନ୍ତୁ ଚୋରା ମଦର ପରିମାଣଟା ବଢୁଛି।
हमें धरिबो, यदि क्राइम अच्छी तो हमें करिबो उसको, जो भी क्राइम करिबो हमें आईन अनुसार हमें कार्य करिबो। ठीक अच्छी।
ଦୋକାନୀ ବ୍ୟବସାୟୀଙ୍କୁ ଏଏସ୍ଆଇଙ୍କ ମାଡ଼ ଘଟଣା।
କେନ୍ଦ୍ରାପଡାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କ କଣ୍ଟିନ୍ୟୁର ପଟ୍ଟାମୁଣ୍ଡାଇ ବି ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ଡିଜେ ଏବଂ ଏ ଯେଉଁ ପୁଲିସ ପ୍ରଶାସନ ସହଯୋଗ କେମିତି ରହିବ ଆଲୋଚନା?
କେନ୍ଦ୍ରାପଡ଼ା ଗୋଟେ ଭାଇଚାରାର ସହର। ଦୀର୍ଘ ଦିନ ଧରି ଆମେ ଏଇଠି ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା କରି ଆସୁଛେ। ଆଜି ତାର ପ୍ରସ୍ତୁତି ବୈଠକ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବସିଥିଲା। ବିଭିନ୍ନ ପୂଜା କମିଟି ଏବଂ କେନ୍ଦ୍ରାପଡ଼ାର ସହରର ମୁରବୀ ଆଉ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ମତାମତ ରଖିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ତେଣୁ କେନ୍ଦ୍ରାପଡ଼ାରେ ମା ଜଗତଜନନୀ ଲକ୍ଷ୍ମୀଙ୍କର କେମିତି ପୂଜା ହେବ, ସରସ ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଆଜି ଗ୍ରହଣ କରିଛି ପ୍ରଶାସନ। ସରସ ସୁନ୍ଦର କରି ଚଳିତ ବର୍ଷର ପୂଜାକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି।